ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଗାବା ଟେଷ୍ଟ ଡ୍ର ହେବା ପରେ ଭାରତକୁ ଲାଗିଛି ଝଟକା। ଆର୍ ଅଶ୍ୱିନ ଅବସର ନେବା ନେଇ ଘୋଷଣା କରିଛନ୍ତି। ପଞ୍ଚମ ଦିନରେ ଭାରତୀୟ ଟିମ୍ ଡ୍ରେସିଂ ରୁମ୍ରେ ରହିଥିବା ବେଳେ ଅଶ୍ୱିନ ବିରାଟ କୋହଲିଙ୍କୁ ଆଲିଙ୍ଗନ କରିଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଥିଲା। ମ୍ୟାଚ୍ ସମୟରେ ଅଶ୍ୱିନ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ସହ ମଧ୍ୟ କଥାବାର୍ତ୍ତା ହୋଇଥିଲେ। ଏହାର କିଛି ସମୟ ପରେ ପ୍ରେସ୍ କନଫରେନ୍ସ କରି ସନ୍ନ୍ୟାସ ଘୋଷଣା କରିଥିଲେ। ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ ଅଧାରୁ ଟିମ୍ ଇଣ୍ଡିଆର ଭେଟେରାନ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଏହାର ଅର୍ଥ ସେ ସିରିଜ ଅଧାରୁ ଭାରତୀୟ ଟିମ୍ରୁ ଅଲଗା ହୋଇଯାଇଛନ୍ତି। ସେହିପରି ତାଙ୍କୁ ଗାବାରୁ ସିଧା ଭାରତ ଫେରିବାକୁ ପଡ଼ିବ। ସେ ଦଳ ସହ ଆଉ କୌଣସି ପ୍ରକାରର ଯାତ୍ରା କରିପାରିବେ ନାହିଁ। ଏକଥାକୁ ଅଧିନାୟକ ରୋହିତ ଶର୍ମା ମଧ୍ୟ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ଅଶ୍ୱିନ ପରବର୍ତ୍ତୀ ଟେଷ୍ଟ ପାଇଁ ଦଳ ସହ ମେଲବର୍ଣ୍ଣ ଗସ୍ତ କରିବେ ନାହିଁ। ମେଲବର୍ଣ୍ଣ ବଦଳରେ ଆଜି ସେ ଭାରତକୁ ଉଡ଼ାଣ ଭରିବେ ବୋଲି ରୋହିତ କହିଛନ୍ତି। ରୋହିତଙ୍କ ପାଖରେ ବସି ଅଶ୍ୱିନ ନିଜର ଅବସର ସମ୍ପର୍କରେ ଘୋଷଣା କରିଥିଲେ। ହେଲେ ସେ ସାମ୍ବାଦିକମାନଙ୍କ କୌଣସି ପ୍ରଶ୍ନର ଉତ୍ତର ନ ଦେଇ ଚାଲିଯାଇଥିଲେ। ଏହାପରେ ରୋହିତ ମେଲବର୍ଣ୍ଣ କିମ୍ବା ସିଡନୀ ଟେଷ୍ଟରେ ଅଶ୍ୱିନ ଟିମ୍ ସହ ରହିବେ ନାହିଁ ବୋଲି କହିଥିଲେ। ଅଶ୍ୱିନ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ମଧ୍ୟ କ୍ରିକେଟ ଖେଳିବା ଜାରି ରଖିବେ। ତାଙ୍କୁ ରଣଜୀ ଟ୍ରଫି ସହ ବିଭିନ୍ନ କ୍ଲବ ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିବ। ସେହିପରି 2025 ଆଇପିଏଲ୍ରେ ସେ ଚେନ୍ନାଇ ପକ୍ଷରୁ ଖେଳିବେ। ତାମିଲନାଡୁର ସ୍ପିନର ନଭେମ୍ବର 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିଲ୍ଲୀରେ ଟେଷ୍ଟ କ୍ରିକେଟରେ ପଦାର୍ପଣ କରିଥିଲେ। ସେବେଠାରୁ ସେ ଟେଷ୍ଟ ଟିମ୍ ସହିତ ଖେଳୁଛନ୍ତି। Bureau report, NNS Odia.